ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଶୁଭ, ମଙ୍ଗଳ ଏବଂ ଧନ ପ୍ରାପ୍ତି ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଏବଂ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ପ୍ରଥମ ଅନୁଚିନ୍ତାଟି ହେଲା, ଆପଣ ଦ୍ୱାର ଏବଂ ଝରକାରେ ଅଧିକ ପର୍ଦ୍ଦା ରଖି ଘରକୁ ଅନ୍ଧାର କରନ୍ତୁ ନାହିଁ ଏବଂ ଘରର ଭିତର ଅଂଶକୁ ଯେତେ ସମ୍ଭବ ଲାଇଟ୍ ପାସ୍ କରିବାର ବ୍ୟବସ୍ଥା କରନ୍ତୁ। କାରଣ ଆପଣ ଘରକୁ ଯେତେ ପବନ, ବାୟୁ ବା ଲାଇଟ୍ ପ୍ରବେଶ କରିବ, ସେତେ ଆପଣଙ୍କ ଘର ସଦସ୍ୟମାନଙ୍କ ପାଇଁ ମଙ୍ଗଳ ଏବଂ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘର ଭିତର ବାୟୁ ବି ପରିବର୍ତ୍ତନ ହୋଇଥାଏ। କୌଣସି ବି ଗୁରୁବାର ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଗାଧୋଇ ସୂତା ଅସ୍ତ୍ର ପିନ୍ଧି ସୂତା ଆସନରେ ବସି ଆପଣ ଗୋଟିଏ ସୂତାରେ ଗୋଟିଏ ଲେମ୍ବୁ, 7ଟି କଞ୍ଚାଲଙ୍କା ଏବଂ ସେଥିରେ କୁଙ୍କୁମ ସିନ୍ଦୁର ଲଗାଇ ନିଜର ଯେକୌଣସି ଇଷ୍ଟ ଦେବତାଙ୍କୁ ସ୍ମରଣ କରି ବା ପୂଜା କରି ଘର କବାଟ ବା ମେନ୍ ଏଣ୍ଟ୍ରାନ୍ସରେ ଦୁଆର ବନ୍ଧରେ ଝୁଲାଇ ଦେବେ ଏବଂ ଏହାଦ୍ୱାରା ଆପଣଙ୍କର ଶୁଭ ବା ମଙ୍ଗଳ ହୋଇଥାଏ। ଏହି ଦିନ ଗୃହକର୍ତ୍ତା ସ୍ତ୍ରୀଙ୍କ ସହିତ ଏକାଠି ଶୋଇବେ ନାହିଁ, ଅଲଗା ଶଯ୍ୟାରେ ଶୋଇବେ। ଚାଲନ୍ତୁ ଆମେ ଦେଖିବା ଶିବଲିଙ୍ଗକୁ ଆପଣ କେଉଁଥିରେ ପୂଜା କଲେ ବା ରୁଦ୍ରାଭିଷେକ କଲେ ଆପଣଙ୍କର କ'ଣ ସିଦ୍ଧି ପ୍ରାପ୍ତି ବା ମଙ୍ଗଳ ହୋଇଥାଏ। ସୁନାରେ ପୂଜା କଲେ ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ରୂପାରେ ଶିବଲିଙ୍ଗ ପୂଜା କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ପିତ୍ତଳର ଶିବଲିଙ୍ଗ ପୂଜା କଲେ ବା ରୁଦ୍ରାଭିଷେକ କଲେ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ପାରଦର ଶିବଲିଙ୍ଗ ପୂଜା କଲେ ସର୍ବ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। କର୍ପୂରରେ ପୂଜା କଲେ ଚାରିଆଡ଼ୁ ମଙ୍ଗଳ ବା ସର୍ବମଙ୍ଗଳ ହୋଇଥାଏ। ପଥରରେ ଶିବଲିଙ୍ଗକୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବା ଆପଣଙ୍କର ଇଚ୍ଛା ସବୁ ପୂର୍ଣ୍ଣ ହୋଇଥାଏ। ଲୁହାରେ ଶିବଲିଙ୍ଗକୁ ପୂଜା କଲେ ସର୍ବ ବିଜୟ ପ୍ରାପ୍ତି ହୋଇଥାଏ। ଫୁଲରେ ପୂଜା କଲେ ଭୂ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଚନ୍ଦନରେ ପୂଜା କଲେ ଆପଣଙ୍କର ଧନ ଲାଭ ହୋଇଥାଏ। କେବେ ବି ପଥର ନିର୍ମିତ କାନ୍ଥକୁ ପ୍ଲାଷ୍ଟର ନକରି ସେ ଗୃହରେ ବସବାସ କରିବେ ନାହିଁ। ଏହା କରିବା ଦ୍ୱାରା ଗୃହକର୍ତ୍ତାଙ୍କ ନିମନ୍ତେ ବହୁତ ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ। ତା ସହିତ ଗୃହ ନିର୍ମାଣ ପରେ ବାସ୍ତୁ ଦେବତାଙ୍କ ପୂଜାବିଧି ଭଲ ଭାବରେ କରିସାରି ଗୃହ ପ୍ରବେଶ କରିବେ। ତାହା ନହେଲେ ଗୃହରେ ନାନା ପ୍ରକାର ବାଧାବିଘ୍ନ, ଅଶୁଭ ଏବଂ ଅମଙ୍ଗଳ ସୃଷ୍ଟି ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.